ତ ସେ ସନ୍ତ ତୁଳସୀ ଦାସ ମଧ୍ୟ ଆସିଥିଲେ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆସି ଯେତେବେଳେ ପହଞ୍ଚିଲେ ଶ୍ରୀକ୍ଷେତ୍ର ପୁରୀ ଧାମରେ, ଦେଖୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ, ତାଙ୍କର ହାତ ନାହିଁ, ଗୋଡ଼ ନାହିଁ, ପାଦ ନାହିଁ, କିଛି ନାହିଁ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ତାଙ୍କୁ ବଡ଼ ଦୁଃଖ ଲାଗିଲା। ତ କହିଲେ, କାହିଁ ଖାଲିଟାରେ ଆସୁଥିଲି, କାହିଁ ୟାକୁ ଦର୍ଶନ କରୁଥିଲି, ତାଙ୍କର ତ ହାତ ନାହିଁ, ଗୋଡ଼ ନାହିଁ, ପାଦ ନାହିଁ, କିଛି ନାହିଁ, ବେକାରଟାରେ ଆସିଲି, ବେକାରଟାରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲି, ଏତେ ଚାଲି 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 ଆସିଲି, କିଛି ଲାଭ ହେଲାନି, କଣ ଦର୍ଶନ କରିବି, କିଛି ଲାଭ ହେଲାନି ମୋର। ସନ୍ଥ ତୁଳସୀ ଦାସ ଏହା ଭାବିଲେ, କାରଣ ତାଙ୍କର ତ ପାଦ ନାହିଁ। କିଏ ଦେଖିଛନ୍ତି ତାଙ୍କର ପାଦ ଅଛି ବୋଲି? ଆପଣମାନେ ଯଦି କିଏ ଦେଖିଥିବେ, କାହିଁ ଆମେ ଦେଖିନୁ। ଯଦି ଆପଣମାନେ କିଏ ଦେଖିଥିବେ, ତାଙ୍କର ପାଦ ନାହିଁ। ସେଥିପାଇଁ ଉତ୍କଳ ସନ୍ତମାନେ କୁହନ୍ତି, କଣ କୁହନ୍ତି ନା, ପାଦ ପାଣି ନାହିଁ ତାକୁ ଧରିବ କିଏ, ପାଦ ପାଣି।